ଥରେ ଷ୍ଟାଡିୟମରେ ଫୁଟବଲ ଖେଳ ଚାଲିଥାଏ। ବହୁ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଖେଳ ଦେଖୁଥାନ୍ତି। ଏ ଦଳ ଓ ବି ଦଳ, ଏଇ ଦୁଇ ଦଳ ମଧ୍ୟରେ ଖେଳ ଜୋରସୋରରେ ଚାଲିଛି। ବି ଦଳଟି ଏ ଦଳଠାରୁ ଆଗରେ ଥାଏ। ଏଣୁ ଏ ଦଳର ସମର୍ଥକମାନଙ୍କ ମନ ଅତି ଦୁଃଖ। କିନ୍ତୁ ଏ ଦଳର ସମର୍ଥକମାନଙ୍କ ମଧ୍ୟରେ ଛୋଟ ପିଲାଟି ବସି ମନ ଧ୍ୟାନ ଦେଇ ଖେଳ ହସି ହସି ଦେଖୁଥିଲା। କିଛି ସମୟ ନିରୀକ୍ଷଣ କଲା ପରେ ଜଣେ ଭଦ୍ରବ୍ୟକ୍ତି ସେହି ଛୋଟ ପୁଅ ନିକଟକୁ ଆସି ପଚାରିଲେ, ପୁଅରେ, କାହାର କେତେ ସ୍କୋର ହୋଇଛି ଜାଣିଛୁ? ସେ ପୁଣି ହସି ହସି କହିଲା, ବି ଦଳ ଆମଠାରୁ ବହୁତ ଆଗରେ ଅଛନ୍ତି, ଆମେ କିନ୍ତୁ ପଛରେ ଅଛୁ। ତାର ହସ ହସ ମୁହଁ ଦେଖି ଭଦ୍ରବ୍ୟକ୍ତି ପଚାରିଲେ, ତୋତେ ଦୁଃଖ ଲାଗୁନି ଆମ ଦଳ ପଛରେ ଅଛି? ଛୋଟ ପୁଅଟି ଉତ୍ତର ଦେଲା, ଖେଳ ତ ଶେଷ ହୋଇନି, ଏବେଠାରୁ ଦୁଃଖ କରି ଲାଭ କ'ଣ? ଆମ ପାଇଁ ସୁଯୋଗ ଅଛି, ଆମ ଦଳ ଭଲ କରିବ। ଛୋଟ ପୁଅର କଥା ଶୁଣି ଭଦ୍ରବ୍ୟକ୍ତିଙ୍କ ମନରେ ଉତ୍ସାହ ଓ ସାହସ ବଢ଼ିଲା। ଏ ଦଳ ଗୋଟିଏ ପରେ ଗୋଟିଏ ଗୋଲ କରି ଚାଲିଲେ। ଶେଷରେ ଏ ଦଳ ହିଁ ଜିତିଗଲା। ଛୋଟ ପୁଅଟି ଭଦ୍ରବ୍ୟକ୍ତିଙ୍କ ଆଡ଼କୁ ଅନେଇ କହିଲା, ଆଜ୍ଞା, ମୁଁ ଠିକ୍ କହିଥିଲି ନା? ବାସ୍ତବରେ ବନ୍ଧୁ, ଆମ ଜୀବନ ଯାତ୍ରାରେ କେତେବେଳେ ଆମେ ପଛରେ ରହିଯାଉ ତ କେତେବେଳେ ଆଗରେ। ଯେତେବେଳେ ପଛରେ ରହିଯାଉ, ନିରାଶ ହୋଇ ଭାଙ୍ଗି ପଡ଼ୁନୁ ତ? ମନେ ରଖୁ, ଈଶ୍ୱର ଆମ୍ଭକୁ ଯେଉଁ ପର୍ଯ୍ୟନ୍ତ ଜୀବନରେ ବଞ୍ଚି ରହିବାକୁ ସୁଯୋଗ ଦେଇଛନ୍ତି, ଆମ ପାଇଁ ଆଗକୁ ବଢ଼ିବାରେ ମଧ୍ୟ ସୁଯୋଗ ଅଛି। କିଏ ଆମଠାରୁ ଆଗକୁ ଚାଲିଗଲା ଚିନ୍ତା ନ କରି ଆମେ କିପରି ଆମ ଶକ୍ତିଦାତା ଈଶ୍ୱରଙ୍କ ଉପରେ ନିର୍ଭର ରଖି ଆଗକୁ ବଢ଼ିପାରିବା। ଯଦି ନିରାଶ ନ ହୋଇ ଧୈର୍ଯ୍ୟର ସହ ଆଗକୁ ବଢ଼ୁ, ତେବେ ମନେ ରଖୁ ବିଜୟତା ଆମର ଅଟେ। ଏଣୁ ଈଶ୍ୱର ତାଙ୍କ ପବିତ୍ର ବାକ୍ୟ ବାଇବଲରେ ଏ କଥା କହନ୍ତି, ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କର ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ପୁଣି ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କଠାରୁ ହୁଏ।